ମଧ୍ୟପ୍ରାଚ୍ୟରେ ପୁଣି ଥରେ ବଢ଼ୁଛି ଯୁଦ୍ଧର ଆଶଙ୍କା। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଗୁପ୍ତ ଆଲୋଚନା ହଠାତ୍ ଅଟକି ଯାଇଛି। ଡୋନାଲ୍ଡ ଟ୍ରମ୍ପ ଚୁକ୍ତିର ଡ୍ରାଫ୍ଟକୁ ଫେରାଇ ଦେଇଛନ୍ତି ଏବଂ ନୂଆ ସର୍ତ୍ତ ରଖିଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ନିଜ ଅବସ୍ଥାନରୁ ଏକ ଇଞ୍ଚ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ପରମାଣୁ କାର୍ଯ୍ୟକ୍ରମ, ହରମୁଜ ପ୍ରଣାଳୀ ଏବଂ ଆର୍ଥିକ କଟକଣାକୁ ନେଇ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଏକ ନୂଆ ଶୀତଳ ଯୁଦ୍ଧ। ତେବେ ପ୍ରଶ୍ନ ହେଉଛି, ଆଗକୁ କ'ଣ ହେବ? ଚୁକ୍ତି ନା ଯୁଦ୍ଧ? ଆସନ୍ତୁ ଜାଣିବା ଏହି ବଡ଼ ଆନ୍ତର୍ଜାତିକ ସଙ୍କଟର ସମ୍ପୂର୍ଣ୍ଣ କାହାଣୀ। ଆମେରିକା ଇରାନ ମଧ୍ୟରେ ପରମାଣୁ ଚୁକ୍ତିକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ହ୍ୱାଇଟ୍ ହାଉସ୍ର ପରିସ୍ଥିତି କକ୍ଷରେ ଇରାନ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ 2 ଘଣ୍ଟା ଧରି ଚାଲିଥିଲା। ଆଶା କରାଯାଉଥିଲା ଯେ ଏହି ବୈଠକରେ ଚୁକ୍ତିର ଅନ୍ତିମ ରୂପ ନିର୍ଦ୍ଧାରିତ ହେବ। କିନ୍ତୁ ବୈଠକ ଶେଷରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନର ଡ୍ରାଫ୍ଟ ଉପରେ ଅସନ୍ତୋଷ ପ୍ରକାଶ କରି ପରିବର୍ତ୍ତନ ଦାବି କରିଛନ୍ତି। ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ। ସେ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛନ୍ତି ଯେ ଇରାନର ସମୃଦ୍ଧ ୟୁରାନିୟମ କେବେ, କିପରି ଏବଂ କେଉଁ ସମୟସୀମା ମଧ୍ୟରେ ଅପସାରଣ କରାଯିବ। ତାଙ୍କ ମତରେ ବର୍ତ୍ତମାନର ପ୍ରସ୍ତାବ ଏହି ବିଷୟରେ ପର୍ଯ୍ୟାପ୍ତ ସ୍ପଷ୍ଟତା ଦେଉନାହିଁ। ଟ୍ରମ୍ପ କେବଳ ଇରାନର ପ୍ରତିଶ୍ରୁତି ଉପରେ ଭରସା କରିବାକୁ ଚାହୁଁନାହାନ୍ତି। ସେ ୟୁରାନିୟମ ଅପସାରଣ ପାଇଁ ଏକ ସଠିକ୍ ଏବଂ କଠୋର ବ୍ଲୁପ୍ରିଣ୍ଟ ଚାହୁଁଛନ୍ତି। ସମ୍ପ୍ରତି ଟ୍ରମ୍ପ ଇରାନର ସମୃଦ୍ଧ ୟୁରାନିୟମକୁ ପରମାଣୁ ଧୂଳି ବୋଲି ବର୍ଣ୍ଣନା କରି କହିଥିଲେ ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯିବା ଉଚିତ। ଆମେରିକାର ବିଶ୍ୱାସ ଯେ ଇରାନ ପରମାଣୁ ଅସ୍ତ୍ର ହାସଲ କଲେ ସମଗ୍ର ମଧ୍ୟପ୍ରାଚ୍ୟର ସୁରକ୍ଷା ବିପଦରେ ପଡ଼ିପାରେ। ଅନ୍ୟପଟେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ଜାତୀୟ ସୁରକ୍ଷା ଏବଂ କୌଶଳଗତ ଶକ୍ତିର ପ୍ରତୀକ ବୋଲି ଦେଖୁଛି। ତେଣୁ ତେହେରାନ କୌଣସି ପରିସ୍ଥିତିରେ ୟୁରାନିୟମ ସମୃଦ୍ଧିକରଣର ଅଧିକାର ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଇରାନର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ଆର୍ଥିକ କଟକଣା ପ୍ରତ୍ୟାହାର, ୟୁରାନିୟମ ସମୃଦ୍ଧିକରଣର ଅଧିକାର ବଜାୟ ରଖିବା ଏବଂ ବିଦେଶରେ ଫ୍ରିଜ୍ ହୋଇଥିବା ଇରାନୀ ସମ୍ପତ୍ତି ଫେରସ୍ତ କରିବା। ଏହା ସହିତ ଇରାନ ହରମୁଜ ପ୍ରଣାଳୀରେ ନିଜର ପ୍ରଭାବ ଓ ନିୟନ୍ତ୍ରଣକୁ ସ୍ୱୀକୃତି ଦେବାକୁ ମଧ୍ୟ ଚାହୁଁଛି। କିନ୍ତୁ ଏହି ପ୍ରସଙ୍ଗରେ ମଧ୍ୟ ଟ୍ରମ୍ପଙ୍କ ଆପତ୍ତି ରହିଛି। ସେ ଚାହୁଁଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଆନ୍ତର୍ଜାତିକ ଜାହାଜ ଚଳାଚଳ ପାଇଁ ଖୋଲା ରହୁ ଏବଂ କୌଣସି ଦେଶ ଏହା ଉପରେ ଅତିରିକ୍ତ ନିୟନ୍ତ୍ରଣ କିମ୍ବା ଶୁଳ୍କ ଲାଗୁ କରିବା ଉଚିତ ନୁହେଁ। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସଂଶୋଧିତ ପ୍ରସ୍ତାବ ଇରାନକୁ ପଠାଯାଇଛି ଏବଂ ଏହାର ଉତ୍ତର ଆସିବାକୁ ପ୍ରାୟ 3 ଦିନ ସମୟ ଲାଗିପାରେ। ତେବେ ବର୍ତ୍ତମାନ ଉଭୟ ପକ୍ଷ ନିଜ ନିଜ ଅବସ୍ଥାନରେ ଅଡ଼ି ରହିଥିବାରୁ ଆଲୋଚନା ଏକ ଅଚଳାବସ୍ଥାରେ ପହଞ୍ଚିଛି। ଏପଟେ ଜଣେ ବରିଷ୍ଠ ଇରାନୀ ସାମରିକ କମାଣ୍ଡର ଚେତାବନୀ ଦେଇଛନ୍ତି ଯେ ଇରାନ ବିରୋଧରେ ଯେକୌଣସି ଆକ୍ରମଣର ଜବାବ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଭାବରେ ଦିଆଯିବ। ତାଙ୍କ କହିବା ଅନୁଯାୟୀ, ଇରାନୀ ସେନା ଯେକୌଣସି ଶତ୍ରୁତାପୂର୍ଣ୍ଣ ପଦକ୍ଷେପକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଗକୁ କ'ଣ ହେବ? କୂଟନୀତିକ ଆଲୋଚନା ମାଧ୍ୟମରେ କୌଣସି ସମାଧାନ ବାହାରିବ କି ନା ଏହି ଉତ୍ତେଜନା ଏକ ନୂଆ ସାମରିକ ସଂଘର୍ଷର ରୂପ ନେବ? ଟ୍ରମ୍ପ ଚୁକ୍ତିରେ ସ୍ୱାକ୍ଷର କରିବେ ନା ଆମେରିକା ଓ ଇରାନ ମଧ୍ୟରେ ମୁକାବିଲାର ନୂଆ ଅଧ୍ୟାୟ ଆରମ୍ଭ ହେବ? ଏବେ ସମସ୍ତଙ୍କ ନଜର ସେହି ଉତ୍ତର ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।